ଆସନ୍ତା 20 ତାରିଖରେ ଭୋଟ ଦେବେ ଜି ଉଦୟଗିରି ଭୋଟର। ଇଭିଏମ୍ରେ ସିଲ୍ ହେବ ପ୍ରାର୍ଥୀଙ୍କ ଭାଗ୍ୟ। ଏହା ପୂର୍ବରୁ ଜମୁଛି ପ୍ରଚାର। ପ୍ରଚାର ପାଇଁ ହାତରେ ଆଉ ଅଧିକ ସମୟ ନାହିଁ। ତେଣୁ ହାଟ ବଜାର, ଗାଁ ଗାଁ ବୁଲି ବାଇକ୍ ରାଲି ଓ ସଭା ସମିତି କରି ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ। ମୋଦିଙ୍କ ସବକା ସାଥ, ସବକା ବିକାଶ ଓ ସବକା ବିଶ୍ୱାସ ନାରା ଦେଇ ଭୋଟ ମାଗୁଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ମନଗୋବିନ୍ଦ ପ୍ରଧାନ।
ନବୀନ ପଟ୍ଟନାୟକ ସରକାର ବିଜେଡ଼ି ଆଜକୁ 25 ବର୍ଷ ଭିତରେ ବି ଯେଉଁ ଡିଣ୍ଡିମ ପିଟୁଥିବା ନମ୍ବର 1 ରାଜ୍ୟ, କିନ୍ତୁ ଆଜି ଅନେକ ଗାଁ ଆମେ ବୁଲିବା ସମୟରେ ଦେଖୁଛୁ, ଆଜି ବି ଅନେକ ସାଧାରଣ ଲୋକ, ଗରିବ ଲୋକ, ଯିଏ ପ୍ରକୃତ ହିତାଧିକାରୀ ପାଇବା ଲୋକ ଆବାସ ଯୋଜନା ଆଜି ପର୍ଯ୍ୟନ୍ତ ଅନେକ ଲୋକ ଆବାସ ଯୋଜନା ବଞ୍ଚିତ ଅଛନ୍ତି। ଆଜି ବି ଅନେକ ଲୋକଙ୍କ ରାସନ କାର୍ଡ଼ ନାଁ ଗୋଟେ ସଂଯୋଗ ହେବା ପାଇଁ 15 ବର୍ଷ 16 ବର୍ଷ ହେଲା ପରେ ମଧ୍ୟ ଆଜି ସାଧାରଣ ରାସନ କାର୍ଡ଼ ନାଁ ଗୋଟେ ସଂଯୋଗ ହୋଇପାରୁନି। ଆଉ ଆଜି ଭାରତୀୟ ଜନତା ପାର୍ଟିକୁ ସାଧାରଣ ଲୋକ ପରିବର୍ତ୍ତନ ମାନେ ବର୍ତ୍ତମାନ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି।
ବିଜେଡିରୁ ଜି ଉଦୟଗିରି ଆସନ ପାଇଁ ଫାଇଟ୍ କରୁଛନ୍ତି ବିଧାୟକ ତଥା ପୂର୍ବତନ ଉପବାଚସ୍ପତି ସାଲୁଗା ପ୍ରଧାନ। ଗାଁ ଗାଁ ବୁଲି ରାଜ୍ୟ ସରକାରଙ୍କ 5ଟି ଗ୍ୟାରେଣ୍ଟି ଓ ନବୀନ ଇଞ୍ଜିନ୍ ଉପରେ ପୁଣି ଥରେ ଭରସା କରିବାକୁ ଅନୁରୋଧ କରୁଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ପ୍ରଫୁଲ୍ଲ ପ୍ରଧାନ ମଧ୍ୟ ପ୍ରଚାର ଦୌଡ଼ରେ ବେଶ୍ ଆଗରେ ରହିଛନ୍ତି। ଗାଁ ଗଣ୍ଡା ଓ ହାଟ ବଜାର ବୁଲି ଭୋଟରଙ୍କୁ ଭେଟୁଛନ୍ତି। ଉଭୟ ବିଜେଡି ଓ ବିଜେପି ସରକାର ଦୁଇ ଦଳ ଯାଆଁଳା ଭାଇ। ତେଣୁ ଜି ଉଦୟଗିରି ଭୋଟର ଏଥର କଂଗ୍ରେସ ସପକ୍ଷରେ ମତ ଦେବେ ବୋଲି ସେ ଦୃଢ଼ୋକ୍ତି କରିଛନ୍ତି।
ଜୋରସୋର ଭାବରେ ଆମର ପ୍ରଚାର ଚାଲିଛି। ଯେହେତୁ ନବୀନ ପଟ୍ଟନାୟକର ବିକାଶ ଧାରାକୁ ସମସ୍ତେ ପସନ୍ଦ କରୁଛନ୍ତି, ତେଣୁ ଆଜି ଆମେ ତ ଆଶା କରୁଛୁ ଆମ ନିର୍ବାଚନ ମଣ୍ଡଳୀର ବିପୁଳ ପରିମାଣରେ ଆମେ ବିଜୟ ଲାଭ କରିବୁ।
ବିଜେପି ସରକାର ଶାସନ କରୁଛି ଏବଂ 25 24 ବର୍ଷ ବିଜେଡ଼ି ସରକାର ଆମ ଓଡ଼ିଶାରେ ଶାସନ କରୁଛି। ଏମାନେ ଦୁଇ ଜଣ ଭିନ୍ନ ଭିନ୍ନ ନୁହଁ, ଏମାନେ ଦୁଇ ଜଣ ଯାଆଁଳା ଭାଇ। ଆଉ ଲୋକମାନେ ଜାଣୁଛନ୍ତି ଯେ ବିଜେଡ଼ିକୁ ଯଦି ଭୋଟ ଦିଆଯାଏ, ତାହେଲେ ବିଜେପିକୁ ହିଁ ଦିଆହେଉଛି। ଅନ୍ଧମୁଖ ସରକାର, ଏମାନେ ଯାହା ତାଙ୍କେ ଇଚ୍ଛା କରୁଛନ୍ତି ସେଇଟା ସେମାନେ କରୁଛନ୍ତି। ଲୋକମାନେ ଚାହିଁ ବସିଛନ୍ତି, ଏ ସରକାର ଆଉ ଲୋକମାନଙ୍କ କଥା ଶୁଣିବେ ନାହିଁ। ସେଥିପାଇଁ ତାଙ୍କୁ ବରଦାସ୍ତ କରିବାକୁ ସେମାନେ ପ୍ରସ୍ତୁତ ହେଇକି ଏ 20 ତାରିଖରେ ସେମାନଙ୍କୁ ଏ ଦେଶରୁ ଏବଂ ଏ ରାଜ୍ୟରୁ ଉପାଡ଼ି ଫୋପାଡ଼ି ଦେବେ।
ଜି ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଠାର ମୋଟ 8 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ତେବେ ଏଠାରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବା ନେଇ ଲକ୍ଷ୍ୟ କରାଯାଉଛି। ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ report, Kanak news.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।